ହରିୟାନ୍ତା ପଞ୍ଚାୟତରେ ଭୋଟରଙ୍କର ପ୍ରଥମ ପସନ୍ଦ ଇଂଜିନିୟର ୟାକୁବ। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ତ୍ରିମୁଖୀ ଲଢ଼େଇ। ବିଜେଡି, ବିଜେପି ଓ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କର ପ୍ରଚାର ପ୍ରସାର ସହିତ ସଭା ସମିତି କରି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି। ହେଲେ କଂଗ୍ରେସ ଯୁବ ବିଧାୟକ ଇଂଜିନିୟର ୟାକୁବ ଖାଁ, ଯିଏକି ହରିୟାନ୍ତା ସଭାରେ ଉଦ୍ବୋଧନ ଦେଇ ଭୋଟରଙ୍କୁ ନିଜ ସପକ୍ଷକୁ ନେଇପାରିଛନ୍ତି। ଦିନକୁ ଦିନ କଂଗ୍ରେସ ପ୍ରତି ଅହେତୁକ ଅନୁକମ୍ପା ମିଳୁଥିବାରୁ ବିରୋଧୀ ଶିବିରରେ ବର୍ତ୍ତମାନ ହଡ଼କାମ୍ପ ପଡ଼ିଛି ଆରମ୍ଭ ହୋଇଛି। ବର୍ତ୍ତମାନ ଏଠାରେ ଦୁଇଥର କେହି ନିର୍ବାଚିତ ହୋଇନଥିବାରୁ ସମସ୍ତେ କଂଗ୍ରେସକୁ ଭୋଟ ଦେବାକୁ ସ୍ଥିର କରିଥିବା ସୂଚନା ମିଳିଛି। କଟକରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଇଏ ଯେଉଁ ତାଙ୍କୁ ଲୋକମାନେ ଚୁଜ୍ କରିକି ଆଣିଛନ୍ତି ତାଙ୍କ ସେବା କରିବାକୁ, ଇଏ ତାଙ୍କୁ ଲଢ଼େଇବା ଛଡ଼ା ଅଲଗା କିଛି କାର୍ଯ୍ୟ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଯେତେ ଗୁଡ଼ା କଥା ଲୋକଙ୍କର ଉନ୍ନତି ପାଇଁ କୁହାହେଇଥିଲା, କିଛି ହେଇପାରିଲାନି। ଯେତେ ଗୁଡ଼ା କଥା ଲୋକଙ୍କୁ ଲଢ଼େଇବା ପାଇଁ କୁହାହେଇଥିଲା ଆଜ୍ଞା, ତାଠୁ ଅଧିକା କରାହେଇଛି। ସାଧାରଣ ଲୋକ ଚାକିରି ପାଉନାହାନ୍ତି, ବେକାର ହେଲେଣି। ପିଲାମାନେ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି, ଡ୍ରପ୍ ଆଉଟ୍ ହେଲେଣି। ଲୋକମାନେ ଘରେ ଖାଇବାକୁ ପାଉନାହାନ୍ତି। ମାଆମାନଙ୍କୁ ଏଠି ନାରୀ ନିର୍ଯାତନା ଏତେ ଯେ ଆପଣମାନେ ଓଡ଼ିଶା ନମ୍ବର ୱାନ୍, ସାରା ଆମର ଓଡ଼ିଶା ଷ୍ଟେଟ୍ is number one ପୁରା ସାରା ଭାରତ ବର୍ଷରେ। ତ ଏସବୁ ଅବସ୍ଥାକୁ ଦେଖିକି ଲୋକମାନେ ସବୁ ଜାଣିଲେଣି ଆଜ୍ଞା। ସେମାନେ ସମସ୍ତେ ରାହୁଲ ଗାନ୍ଧୀ ଆହ୍ୱାନ ଦେଇଛନ୍ତି। ସାଲେପୁରରୁ ଓଡ଼ିଶାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଲୋକମାନେ ଖାସ କରି ସାଲେପୁର ଟାଙ୍ଗି ଭିତରେ ବହୁତ ବହୁତ ମାତ୍ରାରେ ଆମକୁ ଜବାବ ଦେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ କାର୍ଯ୍ୟ କରୁଛୁ, ଆଗକୁ ବି କରିବୁ।
ତେବେ ଆଉ କିଛି ଦିନ ରହିଲା ନିର୍ବାଚନ, ସେଥିପାଇଁ ତାଙ୍କେ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଆଜ୍ଞା, କଂଗ୍ରେସ ଦଳକୁ ଭୋଟ ଦିଅନ୍ତୁ, ଏମପି ଏମଏଲଏ ଦୁଇଟା ଆଗରେ। ଯଦି କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ କିମ୍ବା କଂଗ୍ରେସ ସରକାର ଗଭର୍ଣ୍ଣମେଣ୍ଟ କରୁଛି, ଆଉ ଓଡ଼ିଶାରେ କଂଗ୍ରେସ ସରକାର ଗଭର୍ଣ୍ଣମେଣ୍ଟ କରୁଛି, ଆଉ ସାଲେପୁର ଅଞ୍ଚଳ, ସାଲେପୁର ଟାଙ୍ଗି ଅଞ୍ଚଳ ଭିତରେ ଯଦି କଂଗ୍ରେସ ସରକାର ଆସୁଛି ଜିତିକି, ତାହେଲେ ସାଧାରଣ ଲୋକଙ୍କର କାମ ହେବ ଆଜ୍ଞା। ଆମେ ଗାନ୍ଧୀବାଦୀ ଲୋକ, ଗାନ୍ଧୀଙ୍କ ଭଳିଆ ଲାଠି ଧରିକି ଚାଲିକି 48ଟା ପଞ୍ଚାୟତ ଲୋକଙ୍କ କାମ ମୁଁ କରିବି।